ମୋଦିଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ଇଲେକ୍ସନ ହେଲା ପ୍ରଧାନମନ୍ତ୍ରୀ ଆସିଗଲେ, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ନେତା। ବାଲେଶ୍ୱର ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ମାତିଲେ ମାଓବାଦୀ। ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ବନ୍ଧୁକ ଲୁଟ୍। ଦଶପଲ୍ଲା ବାଣୀଗୋଛା ପୂର୍ବ ରେଞ୍ଜ ଅଫିସରେ ଭଙ୍ଗାରୁଜା। 4 ବନ୍ଧୁକ ଲୁଟି ନେଇଛନ୍ତି ମାଓବାଦୀ। ମାଓ ପୋଷ୍ଟର ଜବତ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ପ୍ରାର୍ଥୀଙ୍କ ସହ ଷ୍ଟାର କ୍ୟାମ୍ପେନରଙ୍କୁ ନାହିଁ ଫୁର୍ସତ। ସଭା, ଶୋଭାଯାତ୍ରା ଓ ରୋଡ ଶୋରେ ମାଗୁଛନ୍ତି ଭୋଟ। ସହର ବଜାର ରାସ୍ତାଘାଟରେ ନିର୍ବାଚନ ଚର୍ଚ୍ଚା ଜୋର। ତୃତୀୟ ପର୍ଯ୍ୟାୟ ମତଦାନ ପରେ ଇଭିଏମ୍ରେ 417 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ରାଜ୍ୟରେ ମୋଟ 62% ଭୋଟିଂ। ବ୍ରହ୍ମଗିରି ଓ ସତ୍ୟବାଦୀର ଦୁଇଟି ବୁଥ୍ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ଥାନାରେ ମାମଲା। ବିଜେଡିର ଅଭିଯୋଗ, ବୀରକିଶୋରପୁର ହିଂସାକାଣ୍ଡରେ ବିଜେପିର ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ସମ୍ପୃକ୍ତ। ଏବଂ ବିଧାୟକ ମହାରଥୀଙ୍କ ଜାମିନ ଆବେଦନର ଆଜି ଶୁଣାଣି କରିବେ ଭୁବନେଶ୍ୱର ସ୍ୱତନ୍ତ୍ର ଏଡିଜେ କୋର୍ଟ। ଗିରଫ ପରେ ଅସୁସ୍ଥତା ଯୋଗୁଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପିପିଲିରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ଗିରଫ ହୋଇଛନ୍ତି ମହାରଥୀ।